ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଓ, ହୋ, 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 ହୋ। ଏଇ ଘରେ ଅଛି ଆମ ପିଲାଦିନ, ରଜ ଦୋଳି ବହୁ ଚୋରି। ସୁନା ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି। ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି। ଓ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ବାଡ଼ି, ମନ ଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା।
ଆଉ ପାଣ୍ଡା ହେନା ପୁରା ରେଡ଼ି ବାବୁ ହେଲେ।
କ'ଣ ରେଡ଼ି ଆଉ ହେଲେ ଗମତ କରୁଛି ତ ସେମିତି ଗୋଟେ ଆମେ ସବୁବେଳେ ତ ଗମତ ହେଉଛନ୍ତି ଆଉ ବୋଲି ରେଡ଼ି ଆଉ କିଛି ଆମେ ହେଲେ ସେମିତି କିଛି କହୁନୁ ବାପ।
ହଁ। ନାଇଁ ଯେ ନାଇଁ, ଆକ୍ଚୁଆଲି ହଁ ହଉଛି ଆଉ।
ତାର ହେଲେ ଆମର ରାଗ ହିଂସା ସେମିତି କିଛି ନାହିଁ। ଗମତ ହେଉଛି ତ ମୁଁ ହେଲେ ବେଶୀ ଯେଉଁଦିନ ନିଶା ହେଇଯାଇଥିବ ସେଦିନ କାହାକୁ କୋଉଟା କହିଲେ କହିଦେଇଥାଉଛି ତାଙ୍କ ମନ ନିଶାରେ ଜାଣୁ।
ହଁ। ନାଇଁ, ସେ କଥା ଏକା ମାନେ ମୁଁ ତମକୁ ଆଗରୁ କହିଥିଲି ନା, ଆରମ୍ଭ କରିବା ପାଇଁ କଥା ହେଇଥିଲି ଆଗରୁ, ଟିକେ ଭଲସେ ଆରମ୍ଭ କରିବା।
ହଁ ହଁ
ଆରମ୍ଭ କରିବା ନା ପରେ କରିବା?
ହଁ, କରିବା ତ ବୋଲି ଆଉ।
ହଁ, ହଉ ଠିକ୍ ଅଛି, ତମକୁ କହିଥିଲି ସେଇ ହିସାବରେ ଆଗ କାର କରିବା।
ହଁ ହଁ
ପାଣ୍ଡା ଭାଇନା, ବର୍ତ୍ତମାନ ଦେଖ ତୁ ଗାଁରେ ତମେ ଟିକେ ବହୁତ ପରିଚିତ ହେଇଯାଇଛ। ତମେ ବହୁତ ପରିଚିତ ମାନେ କ'ଣ, ତମେ ଗୋଟେ ଗାଁର ନାଇଁ କି ସବୁ କଥାକୁ ଉଠାଅ, କିନ୍ତୁ ଭୁଲ ଢଙ୍ଗରେ ଉଠାଉଛ।
ହଁ।
ଗୋଟେ କାହା କଥା ମାନେ କିଛି ଗୋଟେ ଗାଁର ସମସ୍ୟାକୁ କିଛି କହିଲେ ତମେ ଗୋଟେ ତରିକା ତମର ଟିକେ ଭୁଲ ହେଇଯାଉଛି, ସେଥିପାଇଁ ଟିକେ ଅସୁବିଧା ଆଉ।
ନାଇଁ, ଅସୁବିଧା କିଛି ନାହିଁ।
ହଁ। ହଁ।
ଲୋକ ଭାବୁଛନ୍ତି ଏ ମଦ ପିଇଛି, ଇଏ ଆର ତୋର କିଛି ଭ୍ୟାଲୁ ରହୁନି, ଏତିକି କଥା ସିନା।
ହଁ, କିନ୍ତୁ ରାଇଟ୍ ଜିନିଷ କହିଥାଉଛ, ଭଲସେ ଜିନିଷ।
ଆଉ ମୋର ଭୁଲ ଜିନିଷ ଭଲ ଜିନିଷ ଯେଉଁଟା ଶୁଣିଥିବୁ, ଯେଉଁଟା ଜାଣିଥିବୁ।
ହଁ। ହଁ।
ଆଗେ ଆମେ ପାଞ୍ଚ ଲୋକ ବସିକିରି ଆଲୋଚନା କରୁଥିବୁ ଯେ ସେ ବନ୍ଧୁ ଗଲେ ଏମିତି କାମ ହେବ, ଆଉ ସେ ନଦୀରେ ଏମିତି ଏମିତି ଅସୁବିଧା ହେଉଛି, ସେ କେନାଳରେ ଆମର କେଉଁଠି ପାଣି ଅସୁବିଧା ହେଉଛି, କେଉଁଠି ପାଣି ଆଇବାର କ'ଣ ହେଉଛି, କେଉଁଠି ଅସୁବିଧା ହେଲେ କେଉଁଠି କିସ ମୁଁ ପାଞ୍ଚ ଲୋକଙ୍କୁ ମଧ୍ୟ ଦେଖେଇ ନେଇଥାଉଛି।
ହଁ। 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 ହୁଁ ହୁଁ ହୁଁ।
ସେଠି ଅସୁବିଧା ଲୋକ ମାନୁଛନ୍ତି, ସେଇଟା କହିଲେ ଲୋକ ବୋଲୁଛି ଇଏ କିଛି କରିପାରିବ, ମଦ ପାଣି ପିଉଛି, ଆଡ଼େ କିଛି ଆର କ୍ରିୟା ଧାଡ଼ି ନାହିଁ, ଏକଥା କହୁଛନ୍ତି।
ନାଇଁ, ଆକ୍ଚୁଆଲି ପାଣ୍ଡା ଭାଇନା, ବୁଝିଲ କି, ମଣିଷ ଯେମିତି କଥାରେ ନାଇଁ କି, ରୋଗକୁ ଘୃଣା କର କିନ୍ତୁ ରୋଗୀକୁ ନୁହେଁ, ସେମିତି ମଦକୁ ଘୃଣା କରିବା କଥା କିନ୍ତୁ ମଣିଷକୁ ଘୃଣା କରିବା କଥା ନୁହେଁ।
ଆଉ କ'ଣ ମୁଁ ହଁ
ତ ତମ ବିଷୟରେ ତ ମୁଁ ବହୁତ ଜାଣିଛି, ତମେ ଗୋଟେ ବହୁତ ଭଲ ଲୋକ, ମାନେ ବହୁତ କାମିକା ଲୋକ, ବହୁତ କାମ କର ବି, ଆଉ ସମସ୍ତର ଟିକେ ନିକେ ଯାହା ବି ହେଲେ ସାହାଯ୍ୟ ଯାହା ସହଯୋଗରେ ତମେ ଥାଅ। ଆଉ ତମେ ତ ପୁରା ସବୁ କାମରେ ଟିକେ ଧୁରନ୍ଧର, ଆଉ ତମେ ତ ପୁରା ଯେଉଁ ଛେଳି ଫେଳି କାଟିବାରେ ପୁରା ଧୁରନ୍ଧର ନାହିଁ, ଯେଉଁ ପୁଟା ଫୁଟା କାଢ଼ିକିରି ଯେଉଁ ସଜେଇବାର, ଡ୍ରେସିଂ କରିବାରେ।
ଆଗ ଡ୍ରେସିଂ କରେ ଆମକୁ କେଉଁ ଜିନିଷ ଆଉନି ବାପ, ସେଇଟାରେ କୌଣସି କହିଲି ପରା ଖାଲି
ହଁ। ହଁ, ନାଇଁ, ଆମେ ଯାଇଥିଲେ ଡୁମ୍ବୁଳା ଆଖରେ, ତମେ ଗୋଟେ 2-3 ଘଣ୍ଟା ଭିତରେ ଆଖରେ 2ଟା ଛେଳି ପୁରା ରେଡ଼ି କରିଦେଇଥିଲ।
କୋଉଟାରେ ଅସୁବିଧାରେ କାମ ପତ୍ରରେ କୋଉଟା ଯେଉଁଦିନ ଏମିତି ସାଥୀ ସାଙ୍ଗ ହେଇ ପଡ଼ିଲେ ସେଦିନ ଗଲା ବେକାରୀ ହେଉଛି ନା, ନହେଲେ ଆମେ କୁଆଡ଼େ ନଗଲେ କୁଆଡ଼େ ହେଉନି।
ହଁ। ହଁ।
ଆଉ କୋଉଟା କାମ କରୁନୁ ନା କି କୋଉଟା ପୋଡ଼ ଯାଉନୁ ନା କି ହଳ ବାଉନୁ ନା କି ସେ ବଣକୁ ଯାଉନା, କୋଉଠି ନଗଲେ କୋଉଟା ହେଉନି।
ହୁଁ। ନାଇଁ, ଆକ୍ଚୁଆଲି ମୁଁ ଯେତିକି ଦେଖିଛି ତମକୁ ବହୁତ ପାଖରୁ ଜାଣିଛି, ତମେ ବି ବହୁତ ମାନେ କାମ ଫାମ ସବୁ ଭଲ ଧୁରନ୍ଧର କାମ କର, ବହୁତ ଭଲ କାମ ବି କର।
ଆଉ
ତ ହଉ, ଯାହା ହେଲା ହେଲା, ସେ କଥା ଆମେ ଆଉ ଚିନ୍ତା କରିବା କି? ତମ ସହିତ ବହୁତ ମଜା ଗୋଟେ ଲୋକ, ତମେ ଗାଁର ଜୋଇଁ ପୁଅ ନା, ସେଥିପାଇଁ ଟିକେ ମଜା କରିଦେଉଛନ୍ତି ଲୋକମାନେ। ଆଉ ହଉ, ଭଲ ଜିନିଷ ଚାଲିଛି ଗୋଟେ। ସମସ୍ତର ତମେ ସାହାଯ୍ୟ ବି କରୁଛ। ଆଉ
ମୋଠି ଗୋଟେ ଜିନିଷ ଦିଅ ମୋତେ ସୁନାଳିଆ ଜିନିଷ ଦେଲେ ମୁଁ ଆମ ଘରେ କିଏ ନ ଜାଣି ଦେଇଦିଏ।
ହଁ। ହଁ।
ଆଉ ଜାଡ଼ୁ ହେଲେ ମୁଁ ମାଗିଲେ ମଧ୍ୟ ଘିନାଣି ହେଲେ ତମେ ହଳ ନାହିଁ ବଳଦ ନାହିଁ ତ ଯେକୌଣସି ଜିନିଷ ତମେ ମାଗିବ, ଯିଏ ମାଗିଲେ ତାକୁ ନାଇଁ କରିବା ପଦା ନାହିଁ।
ଘିଣାଣି, ହଁ। ହଁ। ହଁ।
ଘରେ କିଏ ଜାଣି ତ ନେ ସେଇଟା ନେଇକିରି ଆ ଯାହା ବୁଲା ଆଉ ସେଇଠିକି ଆ ସେଇଠି।
ହେଲେ ଭାଇନା, ଗାଁରେ ତ ବହୁତ ସମସ୍ୟା ଅଛି, ଆଉ ତମେ ପୁରା ଗୋଟେ ଖୁଲମ୍ ଖୁଲା ଲୋକ, ଆଜି ପୁରା ଗାଁ ପିଲା ଖୁଲମ୍ ଖୁଲା, ସେଇ ହିସାବରେ ଗୋଟେ କଥାବାର୍ତ୍ତା ହେବା।
ହଁ ହଁ, ହବା।
ହଁ, ତ ହଁ ହଁ ହଁ, ତ ଆମେ ଏଇଠି ଲୋକ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବାନି, ବର୍ତ୍ତମାନ ଆମ ଗାଁର ସମସ୍ୟା ବିଷୟରେ ଆଲୋଚନା କରିବା।
ଆମେ ତ ନିଜେ ଜାଣିଛେ, ଭଲ ଗୁଡ଼ା ଭଲ କହିବା ଆଉ। ହଁ, ଯେଉଁ ଆଲୋଚନା କରିବା।
କ'ଣ ବର୍ତ୍ତମାନ ଆମେ ଠିଆ ହେଇଛନ୍ତି କେଉଁଠି ଯେ ଆମର ଗାଁର ଗୋଟେ ବହୁତ ସ୍ମୃତି ପୁରୁଣା ବନ୍ଧ, ହଁ, ଯେଉଁଟାକି ବାଲି ବନ୍ଧ, ବହୁତ ସ୍ମୃତି ଆମର ପିଲାଦିନେ ବି ବହୁତ, ମାନେ କହିବାକୁ ଗଲେ ମୁଁ ଏଠି ପହଁରାଟା ଶିଖିଛି କହିଲେ ଏଠି ଶିଖିଛି।
ହଁ, ବାଲିବନ୍ଧ। ହଁ ହଁ,
ହଁ, ଖରା ଛୁଟିରେ ବହୁତ ପିଲାଙ୍କର ବି ମନ ଥିବ ଏ ଜିନିଷଟା। ହଁ, ତ ଭାଇନା କ'ଣ ଦେଖୁଛ ବର୍ତ୍ତମାନ ଏ ଯେଉଁ ଗାଁ ବନ୍ଧଟା ଚାରିଆଡ଼େ ନଟା ଫଟା ହେଇ ଅଛି, ଗଛ ଫଛ ମାଡ଼ି ପଳେଇ ଆସିଲାଣି, ପାଣି ନଟା କ'ଣ କିଛି କିଛି ଆର କିଛି କାମ କ'ଣ କହିଲ?
ଆର କାମ କ'ଣ ବୋଇଲେ ଗଳିଆ ଗୋଟେ ନାହିଁ ବାପ, ସବୁ ଯାକ ଭଙ୍ଗା, ଘୋଷରା ତ ନାହିଁ, ଗେଟ୍ ଯେଉଁ ବାଉଡ଼ାଣି ପାଣି, ଆଉ ଏ ଯେଉଁ ବନ୍ଧ ଗାଡ଼ିଆ ଧଡ଼ି ରୋଡ଼ ଘାଟ ଏମିତି ଦେଖୁଛି ସବୁବେଳେ।
ହୁଁ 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 ହୁଁ। ଏ ପାଉଛରେ ଆଉ କିଏ ଗାଧୋଇ ଆଉନାହାନ୍ତି ଏବେ?
ଆଉ କିଏ ଗିଣିଗିଣା ହେଇକି ରହିଛି, ଆଉ ତ ନଟା କଣ୍ଟା ହେଇକି ରହିଛି, ଆଉ କିଏ ଆଇବ ଆଉ?
ନାଇଁ ନାଇଁ, ଗିଣି ଗିଣା ହେଇଛି ବୋଲି ଆଉନାହାନ୍ତି ନା ଆଉନାହାନ୍ତି ବୋଲି ଗିଣି ଗିଣା ହେଇଯାଇଛି?
ନାଇଁ ନାଇଁ ନାଇଁ, ଆଉ ନୀତି ବୋଲି ନାହିଁ, ଭାଙ୍ଗା ରଜା ହେଇଗଲାଣି, ଆଉ ନଦୀରେ ଅଛି, ରାସ୍ତା ଭଲ ନାହିଁ।
ହଁ, ରାସ୍ତା ବି, ହଁ, ରାସ୍ତା ଗୋଟେ ଜିନିଷ, ରାସ୍ତା ବି ଭଲ ନାହିଁ, ମେନ୍ ରାସ୍ତାଟା ନାହିଁ।
ରାସ୍ତାଟା ଏଇଟା ମେନ୍ ରାସ୍ତାଟା କୁଆଡ଼େ, ଯେଉଁ ମେନ୍ ରାସ୍ତାଟା ତ ଜଙ୍ଗଲ ହେଇକି ରହିଛି ଦେଖୁନୁ, ସେଥିପାଇଁ ଆଉନାହାନ୍ତି ବା ସେ ଗୋଟେ ଜିନିଷ ଯୋଗୁଁ ଆଗା ଆସୁନାହାନ୍ତି।
ହଁ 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 ହଁ। ତାପରେ ସନ୍ଧ୍ୟାବେଳୁ ଆସିଲେ ସାପ ଫାପ କି ଲୋକ ଡର, ଗଛ ଲଟା, ହଁ, ଚାରିଆଡ଼େ ଲଟା ଫଟା ହେଇକି ଅଛି ଚାରିଆଡ଼େ।
ହଁ, ଦେଖୁନ ଏ ନଟାରେ କିଏ ଆଇବ?
ହଁ,
କ'ଣ ଗୋଟେ ପାହାନ୍ତିଆରୁ ବେଳ ଉଡ଼ୁ ଆଇବ, ଆରେ କି ଜାଣୁ ଏଇଟା ଗୋଟେ
ହୁଁ ହୁଁ। ହେଲେ ଏଇଠି ଯୋଉ ଭାଇନା ଯୋଉ ଖଜୁରୀ ଗଛଟା ଥିଲା ସବୁ କ'ଣ ରସ ତାଡ଼ କାଢୁଥିଲେ, କାଢୁନାହାନ୍ତି କି ଆଉ?
ନାଇଁ କାନିନ୍ତି ଆଇବେ, କାଢ଼ିବାକୁ ଆସିବେ।
ହୁଁ ହୁଁ। ହେଲେ ଏଇଟା ମାନେ କେବେ କିଛି କାମ ଫାମ ହେଇନି ବହୁତ ବହୁତ ଦିନ ହେଲା? କେବେ କେବେ ହେଇଥିଲା?
ହେଇଥିଲା କାମ ବହୁତ ଦିନ ହେଇଥିବ, ହବାର ପ୍ରାୟ 7-8 ବର୍ଷ ହେଇଯିବ, 10 ବର୍ଷ ହେଇଯିବ।
କେବେ ହେଇଥିଲା? 8 ବର୍ଷ ହେଲା, ମାନେ ଆଉ 10 ବର୍ଷ ହେଇଥିବ। 10 ବର୍ଷ ହେଲା ମାନେ କିଛି ଗୋଟେ ମାନେ ବନ୍ଧୁ ଆଉ ଛୁଆଁ ହେଇନି ଆଉ?
ନାଇଁ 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 ନାଇଁ, ପାଉଛ ହେଲା ବେଳକୁ ତ ବନ୍ଦ ହେଇଛି ଆଉ ହେଇଛି।
ଆଁ, ଏ ପାଉଛ ତ 10 ବର୍ଷରୁ ଅଧିକ ହବ ଆହୁରି। ଆଉ ମାନେ ଆମର ଭାଇ ବିବାହ ହେଲା ଆମର ତା 2009ରୁ ଆଉ ତା ପୂର୍ବରୁ ହେଇଯିବ, ଆଉ 12-14 ବର୍ଷ ହେଇଯିବ।
ହଁ, ତା ପୂର୍ବ।
ହେଲେ 12-14 ବର୍ଷ ହେଲା ବନ୍ଧୁକୁ ଆଉ କିଏ ଆସିନାହାନ୍ତି, ଅଫିସର ଫଫିସର କି ଯାହାର ଦାୟିତ୍ୱ ବି ସେମାନେ କିଏ ଆସିନାହାନ୍ତି,
ହଁ, ଏ ଯେଉଁ ଆଉ ଯଦି ଦେଖୁଛନ୍ତି ପଳଉଛନ୍ତି, ଆଉ ଯଦି ଆଉ ଦୁଇଟା ଏମିତି ମୋବାଇଲ ଦେଖିକିରି ଜଣେ ମୁଁ ନିଜେ ଆଇଛି, ନାଇଁ ଦେଖିବା ଏଇଟା ଏମିତି କରିବା ସେମିତି କରିବା, ଏମିତି ଫଟୋ ଫଟୋ ଝିକିଲେ, ଝିକିରି ପଳେଇଲେ।
ଦେଖିକି ପଳଉଛନ୍ତି, କିଛି କରୁଛନ୍ତି ଆଇଛନ୍ତି? ହଁ, କିଛି ଆଉ କିଛି କରିନାହାନ୍ତି? ହୁଁ ହୁଁ
ମୁଁ ଆହୁରି କହିଲି ହେଠି ଏଇଟା ଗୋଟେ ଏମିତି ଅଛି, ଏଇଟା ଗୋଟେ ରାସ୍ତାଟି ଅଛି, ଗୋଟେ ଆମର ସିମେଣ୍ଟ ଚାନାଳ ହେବ, ଏଠି ପାଣିର ଅସୁବିଧା ହେଉଛି ଆମର, ଖାଇବା ପିଇବା ଯିବା ଆସିବା।
ହୁଁ ହୁଁ ହୁଁ
ମୁଁ କହିଥିଲି ହେଲେ ସେମାନଙ୍କୁ, ହେଲେ ହଁ ଆମେ ଗୋଟେ ପ୍ରପୋଜାଲ୍ ଦେଉଛୁ, ଆଉ ଏତିକି ପଇସା ଖର୍ଚ୍ଚ କରିବୁ, କିଛି ହେଇନି।
ହୁଁ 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 ହୁଁ। କହିଛନ୍ତି ଆଜ୍ଞା, କିଛି ହେଇନି ଆଉ କିଏ ପଚାରିନାହାନ୍ତି ହେଲେ ତାକୁ ଆଉ ପଚାରିବା ଦାୟିତ୍ୱ ଲୋକର, ପଚାରିବା କଥା ନା ସମସ୍ତେ ଆଉ।
ଆଉ ହଁ, ଆହୁରି ମୋତେ ପଚାରିଲେ ଆହୁରି ଏଇ ବନ୍ଧରେ କେତୁଟା, ଏ ଗାଁରେ କେତୁଟା ବନ୍ଧ ଅଛି ବେଲୁ, ମୁଁ କହିଲି ହଁ ଆଜ୍ଞା ଗୋଟେ ବନ୍ଧ ଅଛି, ସେଇଟା ଏଇଟା ହେଉଛି ଆମର ଗାଁ କୋଠ ବନ୍ଧ, ମଣି ବନ୍ଧ, ଏଇଟା ହେଉଛି ବାଲି ବନ୍ଧ, ଏଇଟା ହେଉଛି 5 ଏକର, ସେଇଟା ହେଉଛି ଏକରଟି।
ହଁ ହଁ, ହୁଁ ହୁଁ।
ଆଉ ଯେଉଁ ଦୁଇଟା ନା ସେ ବନ୍ଧଟା କାହାର, ସେ ବନ୍ଧଟା କାହାର ନା, ସେ ଦୁଇଟା ଯାହା ବନ୍ଧ ସେସଲ ବନ୍ଧ, ପର୍ସନାଲ ବନ୍ଧ।
ହଁ, ପର୍ସନାଲ ବ୍ୟକ୍ତିଗତ ମତ।
ମୁଁ ତାଙ୍କୁ ଭଲ ଭାବେ କହିଲି ପର୍ସନାଲ ବନ୍ଧ, ସେଇଟା ହେଉଛି ମନୋହର ପଣ୍ଡାର, ସେଇଟା ହେଉଛି ବରଡ଼ ମାଷ୍ଟରଙ୍କର, ସେଇଟା ସେସଲ ବନ୍ଧ।
ହୁଁ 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 ହୁଁ।
ଆଉ ଆମ ଗାଁ ନା ତମର ଏଇ ଆଖପାଖରେ କେଉଁଠି ଅଛି?
ହେଲେ ଭାଇନା ଏବେ ସମସ୍ତେ ସବୁ ଚଣା ଲାଗୁଛନ୍ତି, ପାଣି କେଉଁଠୁ ନେବେ?
ପାଣି ଏ ବନ୍ଧରୁ ନେବେ। ଆଉ
ପାଣି ଅଣ୍ଟିଯିବ, କେତେ ଜଣ ପହଞ୍ଚିବ?
ପାଣି ଏମିତି ଅଧେ ବର୍ଷା ବର୍ଷି ଯଦି ହେବ ବୋଇଲେ ଗୋଟେ ପାଣିଟି ହେବ, ବର୍ଷା ବର୍ଷି ନହେଲେ ହେଲେ ପୁରା ଶୁଖିଯିବ।
ହଁ ହଁ। ଓହୋ, ନାଇଁ ନାଇଁ, ପାଣି ନେଲେ ହେଲେ କିରୋସିନ ମଟର ନେବେ ନା ଆଉ।
କିରୋସିନ ମଟର ନେବେ,
କିରୋସିନ ମଟର ନେଲେ ଆଉ ଖର୍ଚ୍ଚ ତ ତାର ପେଟ୍ରୋଲ କିରୋସିନ ଲିଟର ମିଳିବ ନା, କ'ଣ କିସ କରିବ ଆଉ?
ଖର୍ଚ୍ଚଟା ବେଶୀ ହେଲେ ଆଉ କ'ଣ କରିବା? ଆଉ ଚାଷୀ ଯୋଉଟା ହେଲେ ତ ତେଲ ଟିକେ ଖାଇବା ଟିକେ କୋଉଟା ହେଲେ ଟିକେ ଟିକେ ଲଗେଇବା।
ନାଇଁ ନାଇଁ, ଖାଇବା ଯେ ଆଉ ଯେଉଁ କରେଣ୍ଟ ମଟରର କଥା କିଛି ଆଉ?
କରେଣ୍ଟ ମଟର ତ ଆମର ଗୋଟେ ହେଇକି ରହିଛି ଆମ ବାଡ଼ିରେ ହେଇ ରହିଛି, ଲାଇନ୍ ତ ନାହିଁ, ଲାଇନ୍ ତ ଏ ସରକାର ଦେଉନି କି ଆମ ଗଭର୍ଣ୍ଣମେଣ୍ଟ ଦେଉଛି କି ପଞ୍ଚାୟତ ଦେଉଛି କି ବ୍ଲକ ଦେଉଛି, କିଏ ଜାଣୁଛି ଆମେ?
ହୁଁ, ସମସ୍ତେ କହୁଛନ୍ତି ଖାଲି ହେଇରି ଅଛନ୍ତି, ସମସ୍ତେ କହୁଛନ୍ତି ହେଇରି ଅଛନ୍ତି। ତମେ କରେଣ୍ଟ ମଟର ଥାନ୍ତା ବୋଲେ ଲୋକ ବହୁତ ଆଡ଼େ ମାନେ କରିଥାନ୍ତେ। ଏବେ ତ ପ୍ରାୟ କମ ଦି ଅଳ୍ପ ଲୋକ କରୁଛନ୍ତି ମାନେ ଚଣା ଫଣା ଚାଷ।
ଆଉ କିଏ ନେଖା ନାହିଁ ଗୋଟେ 10 8 ମାଣ କରିବାକୁ ଯଦି ଏଇଠି ତ କରେଣ୍ଟ ମଟର ଥିଲେ ସେ ପୁରା ବାଇଟା ଜାଗା ହେଇତା, ବାଇଗଣ ହେଇତା, ଟମାଟୋ ହେଇତା, ଫସଲ କୋବି ହେଇତା, ଆଳୁ ହେଇତା, ଏଇଠି ଖାଲି ଚଣା ଟିକେ କୋବି।
ହଁ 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 ହଁ। ମାନେ ଏବେ ଲୋକମାନେ ନାଇଁ କି ସେଇ ପୁରୁଣା ହିସାବରେ ଯଦି ଦେଖ, ଏବେ ବର୍ତ୍ତମାନ ଲୋକକୁ ଶିଖେଇ ଦେଲା ଗୋଟେ, ଦେଖ ଏ ବର୍ଷ କେମିତି ଧାନ ଯେଉଁ ଅସୁବିଧା କଲା, ଶିଖେଇ ଦେଲା ଧାନ ବ୍ୟତୀତ ଅନ୍ୟ ବି କିଛି ଭାବ, ଖାଲି ଧାନରେ ଖାଲି ଭାବିଲେ କ'ଣ ହବ?
ନାଇଁ, ଧାନ ଏବେ ଯଦି ପାଣିରେ ଆମର କରେଣ୍ଟ ମଟର ଯଦି ଥାନ୍ତା, ଆମର ଏଇ ଯେଉଁ 2 ନମ୍ବର ଏଇ ଯେଉଁ ଅଛି ସେ ମଟର ଥାନ୍ତା, ଧାନର କିଛି କିଛି ସୁବିଧା ଲୋକ ପାଇପାରିଥାନ୍ତେ ଖରାଦିନ ଫସଲରେ।
ହଁ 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 ହଁ।
କୋବି କରିଥାନ୍ତେ ଏମାନେ ଆହୁରି ଯାହାହେଲେ ଟମାଟୋ, ବାଇଗଣ, ବାଇଗଣ, ଟମାଟୋ, ଆଳୁ, ମରିଚ ଏହା ସବୁ ଯାକ ଲାଗିଥାନ୍ତା।
ଯାହା ଯାହା ବି କହିଲେ ହେଇଥାନ୍ତା। ହଁ ହଁ
ଆମର ମଟର ଅଛି, ନୂଆ ମଟରଟି ଅଛି, ତମ ଘରେ ଅଛି, ଆଉ ପାଇପ୍ ପୋତା ହେଇଯାଇଛି, ଖାଲି ତାକୁ ଟାବୁଲ ହେଉଛି ଗୋଟେ ବୋର୍ଡ଼, ମେନ୍ ସୁଇଚ୍ ବୋର୍ଡ଼ ଆଉ କରେଣ୍ଟ ଦେଲେ ଏଇଟା ଟିକେ ପୁରା ହେଇ
ହଁ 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 ହଁ। ହଉ, ଆଉ ମାନେ ସେ ଆଉ ସେ ବନ୍ଧଟା ତ ଛାଡ଼, ସେ ବନ୍ଧଟା ତ ଆଲୋଚନା ହେଇଛି, ସେ ବନ୍ଧଟା କିଛି କାହିଁ ଆଦର୍ଶ ବନ୍ଧ ତ ହେଇନି, କିଛି ହେଇନି, କିଛି କାମ ହେଇଛି।
ସେ ବନ୍ଧଟା ତ ହେଇକିରି ରହିଛି, ସେଇଟା ଅଦା ମାଟି କାମ ଫାଉଣ୍ଡେସନ୍ ହେଇଗଲା, ବନ୍ଦ ହେଇଗଲା, ଆଉ କିଛି ହେଇପାରିନି।
ହଁ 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 ହଁ। ଏବେ ଭାଇନା ମୁଁ ଆଜି ଗୋଟେ ଆଉ ଗୋଟେ ଖବର ବାହାର କଲି କାଲି, ଏମିତି ସବୁ ଆଲୋଚନା ଭିଡ଼ିଓ ଫିଡ଼ିଓ କରିବା ଭିତରେ ମୁଁ ଗୋଟେ ଖବର ବାହାର କରୁଛି ଯେ ବର୍ତ୍ତମାନ ଯେଉଁ ଗାଁରେ ବହୁତ ଯେଉଁ ସମସ୍ୟା, ବହୁତ ଅସୁବିଧା ରହିଛି ନାଇଁ, ତାର ଗୁଡ଼ାଏ କାରଣ ଅଛି।
ଏ ବନ୍ଧଟାର କଥା ହଁ।
ସେ କାରଣ ଭିତରୁ ଗୋଟେ କାରଣ ମୋତେ ଗୋଟେ ମାନେ ଫିଲ୍ ହେଲା କି ମୋତେ ଗୋଟେ ଜଣାଶୁଣା ମିଳିଲା, କେତେ ଜଣ ମୋତେ ଏମିତି ମାନେ ଜଣେଇବା ମିଳିଲା ଯେ ଗୋଟେ ଗାଁରେ ନାଇଁ କି ଗୋଟେ ଯେଉଁ ଅଛି ଏ ସାହି ଆଉ ସେ ସାହି, ଏ ସାହି ଆଉ ସେ ସାହିଟା ଗୋଟେ ବହୁତ ବଡ଼ କାରଣ କି? ହେଲେ ଯେଉଁ ଏ ସାହି ସେ ସାହି ମାନେ କ'ଣ ଆରମ୍ଭ କେବେଠୁ?
ଆରମ୍ଭ ବୋଲେ ଯେଉଁ ତ ଆମର ପୂଜା ଥାଇ, ଗୋଟେ ଗଣେଶ ପୂଜା। ପିଲା ଲୋକ କ'ଣ ଜାଣୁନୁ, ଏ ଯେଉଁ ପିଲାଟିଏ ଯେଉଁ ପଢ଼ାପଢ଼ି ପିଲା ଯାକ।
ହଁ, ପଢ଼ାପଢ଼ି ପିଲା ଆଗ।
ପଢ଼ାପଢ଼ି ଏ ଯାକ ହେଉଛି।
ପଢ଼ାପଢ଼ିର କାମ, ହଁ, ଶିକ୍ଷିତ ପିଲା।
ଶିକ୍ଷିତ ପିଲା ଯାକ।
ହଁ।
ଶିକ୍ଷିତ ପିଲା ଯାକ କ'ଣ ହେଲେ ସେ ସାହିରେ ଗଲା, ତାଙ୍କେ ଗୋଟେ ଏ ସାହିରେ ହେଲେ କରିଦେଲେ ଗଲା ଆଉ।
ହଁ ହଁ
ସେଇ ସାହୁ ଛୋଟିଆ ମୋଟିଆ ହଉ ହଉ ବଡ଼ ହେଇଗଲା, ବଡ଼ ହେଇଗଲୁ ଗଲା, ସିଆଡ଼ରେ ଲୋକ ସିଆଡ଼େ,
ବଡ଼ ବଡ଼ ହେଇଗଲାଣି। ଆଉ ଇଆଡ଼େ ଲୋକ ଇଆଡ଼ରେ। ତାପରେ ମାନେ ଭଗାନ ଲୋକ କହୁଛନ୍ତି ଯେ ଭଗାନ ଲୋକକୁ ଏକାଠି କରୁଛନ୍ତି। ଆଙ୍କ ଭଗବାନଙ୍କୁ ନେଇକି ସାକ୍ଷୀ ରଖିକି ଅଲଗା କରିଦେଇଛନ୍ତି।
ଅଲଗା ତାଙ୍କେ ନିଜେ ନିଜେ ଯାଏ ବୋଇଲେ ତାଙ୍କେ ସେ ସାହି ସିଆଡ଼େ ଆମେ ଖର୍ଚ୍ଚ କରିବା, ଇଆଡ଼େ ଆଙ୍କେ ଖର୍ଚ୍ଚ କରିବା।
ହଁ ହଁ
ସେ ପଇସାଟା ଗୋଟେ ଜାଗାରେ ଖର୍ଚ୍ଚ କରି, ତାର ଅଧା ପଇସା ଖର୍ଚ୍ଚ କରି, ଅଧା ପଇସା ସେକାନି ହଉ କିମ୍ବା ଏକାନି ହଉ, କିଛି ଖର୍ଚ୍ଚ କରିଥିଲେ ଯୋଉ
ତମେ ଯୋଉ କଥାଟା କହୁନଥିଲେ କି, କାଲି ଜଣେ ମହିଳା ବି କହିଥିଲେ ଯେ ଯୋଉ ସେ କଥାଟା ଅଧା ପଇସା ଖର୍ଚ୍ଚ କରି ଅଧା ପଇସା ରଖିକି ଗୋଟେ ଗଣେଶ ମୂର୍ତ୍ତି କଲେ ହେଇଥାନ୍ତା।
ଗଣେଶ ମୂର୍ତ୍ତି କରୁ, ନହେଲେ ହନୁମାନ ମୂର୍ତ୍ତି ନହେଲେ କରୁ, କୋଉଠି ନା ଆମର ଏରିଆ।
ମାନେ ଏଇଟା ସମସ୍ତଙ୍କର କହୁଥିଲେ ସେ କଥା ବି କାଲି କହୁଥିଲେ ଜିନିଷ।
ମୂର୍ତ୍ତି ଯଦି କରିତୁ, କାହାଠୁ କିଛି ପଇସା ଆଣିକିରି ଆଉ କାହାଠୁ କିଛି ମଗା ଯାଚା କରିବା କି ସରକାର ତରଫରୁ।
ଆଉ ଗୋଟେ ଜିନିଷ କ'ଣ ହଉଛି, ଏ ସାହି ସେ ସାହି ଆଉ କ'ଣ କାରଣ କରୁଛ ଭାବୁଛ?
ଆଉ କିଛି କାରଣ ନାହିଁ।
ହଁ, ଆଉ କିଛି କାରଣ ନାହିଁ।
କିଛି
ନାଇଁ, ଏବେ ଆମେ ନା କିଛି ନାହିଁ, ରାଗ ସେ ପଲ ପିଲାମାନେ କଲେଜ ଯାଉଛନ୍ତି ମିଶିକିରି, ବାଇକରେ ଯାଉଛନ୍ତି ମିଶିକିରି, ସବୁ ଜିନିଷ ହଉଛି।
ସେସବୁ ଭୋଜିରେ ନାହିଁ, ଭାତରେ ନାହିଁ, ଭଲ ମନ୍ଦ ନାହିଁ, କିଛି ନାହିଁ।
ସବୁ ଯାଉଛନ୍ତି।
ସେ ଗୋଟେ ଜିନିଷ ଏଇ ସେ ପୂଜା ପାଇଁ ଆଗା ସିଏ ଯାଉଛି ବିଦେଶ, ସିଏ ସେ ସାହିରୁ ଖଣ୍ଡେ କଲେକ୍ସନ କରିଦଉଛି।
ଖାଲି ଇଏ ଯାଉଛନ୍ତି ସେଇ
ତାଙ୍କେ ସାହିରେ ରହିକିରି ତାଙ୍କେ ଗୋଟେ କଲେକ୍ସନ କରୁଛି 5000, 10,000, 8000 ଜଣେ ଜଣେ ଦେଇକିରି।
ହଁ, ମାନେ ଜିଦି ଜିଦି ଜିଦା ଇଏ ଗୋଟେ ଡ୍ୟାନ୍ସ କଲେ ସେମାନେ ମେଲୋଡି କଲେ ମାନେ ଇଏ ଗୋଟେ
ଗୋଟେ ଦିନ ପାଇଁ ବୋଲି ତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ।
ହଁ ହଁ
ସେଇଟା ଆମେ ମଧ୍ୟ ବହୁତ ଲୋକ ବୁଝି ସାରିଲୁଣି।
ହଁ ହଁ
ନନାର ଗୋଟେ, ଜଇଁ ହେରିକାର ଗୋଟେ, ଏମିତି କେତେ ଲୋକ ଆମେ ବୟସ୍କ ଲୋକ ଯାହା
ବୁଝିଲେଣି। ବର୍ତ୍ତମାନ ନାଇଁ କି ଏବେ ତ ଆଉ କାହାକୁ ଶୁଣ ମାନି ନାହାନ୍ତି କେହି ହେଲେ।
ନାଇଁ, ମାନିବା ଲୋକ ନାଇଁ, ଆମେ କରିସାରିଲୁଣି।
ହଁ ହଁ
ବେଲା ସେଇଠି ଦରକାର ପଡ଼ିଲେ ପୂଜା ବନ୍ଦ ହେଇଯିବ।
ନାଇଁ ନାଇଁ ନାଇଁ, ଠିକ କଥା। ବର୍ତ୍ତମାନ ଦେଖ, ପୂଜା ବନ୍ଦ କରିବା କଥା ଠିକ ନାହିଁ, ଚାଲୁ, କିନ୍ତୁ ଗୋଟେ ସୀମା ଉପରେ ରହୁ, ଗୋଟେ ସୀମିତ ଖର୍ଚ୍ଚ କରିବା କଥା, ଗୋଟେ ମାନେ ଗୋଟେ ପରମ୍ପରା, ଗୋଟେ ସଂସ୍କୃତି ରଖିକିରି କରିବ, ଲାଇଟ୍ ଫାଇଟ୍ ଲଗେଇକି କମ୍ ସାଉଣ୍ଡ କରିକିରି, ମାନେ ସାଉଣ୍ଡ ବି ଗୋଟେ ଲୋକକୁ ଡିଷ୍ଟର୍ବ କରୁଛି ମୁଁ ଦେଖୁଛି।
ସୀମା ଉପରେ ଯେମିତି ତମେ କରୁଛ, ଯେମିତି ଏମିତି ଟିକେ କରିକିରି। ହଁ, ନା,
ଗଣେଶ ପୂଜା ସାନ ସାନ ମାନେ ଗୋଟେ ବୟସ୍କ ଲୋକ ଯେଉଁମାନେ ଅଛନ୍ତି ଆମ ଗାଁର ବୟସ୍କ ଲୋକମାନେ ଆଉ ଗୋଟେ ଛୋଟ ଛୋଟ ପିଲା ଗୁଡ଼ାକ ଯେଉଁ ଗଣେଶ ପୂଜା ସମୟରେ ବହୁତ ହଇରାଣ ହେଉଛନ୍ତି। ମାନେ ମୁଁ ନିଜେ ଆଖିରେ ଦେଖିଛି, ମାନେ ମୋ ପିଲାଟା ବି ସେ ସାଉଣ୍ଡରେ, ବାବା ବି ଆମର ନାଇଁ କି ସାଉଣ୍ଡରେ ବିରକ୍ତ ହେଇକି ଗୋଟେ ମାନେ ଅଲଗା ପ୍ରକାର ତାଙ୍କୁ ଗୋଟେ ଅକ୍ୱାର୍ଡ ଫିଲ୍ ହେଉଥିଲା ସେ ସମୟରେ। ତ ଜିନିଷ ଆମେ ଗୋଟେ କରୁଛନ୍ତି କ'ଣ, ପୂଜା ଗୋଟେ ସମସ୍ତଙ୍କର ଗୋଟେ ମଙ୍ଗଳ ପାଇଁ, ସମସ୍ତେ କାହାକୁ ଗୋଟେ ଡିଷ୍ଟର୍ବ କରିବା ପାଇଁ ନାହିଁ।
ମଙ୍ଗଳ ପାଇଁ ଗଲା ତ ଆଉ ଏ ଆଙ୍କେ ତ ଏଇ ଯୋଉ ଘୁଘା କରି ତ ଅଶାନ୍ତି ହଉଛନ୍ତି ଆଉ ତାଙ୍କେ।
ନାଇଁ, ବର୍ତ୍ତମାନ ସବୁ ପିଲାମାନେ ଶିକ୍ଷିତ ହେଲେଣି। ବର୍ତ୍ତମାନ ସେମିତି ବି କମା କିଛି ଘୁଘା ସେମିତି ମୁଁ ଦେଖିନି ବହୁତ ଜିନିଷ, ଘୁଘା କିଛି ନାହିଁ ସେମିତି। କିନ୍ତୁ ଲୋକ ବି ତାଙ୍କର କରୁଛନ୍ତି ସିନା, କିନ୍ତୁ ସେମିତି ବି ବର୍ତ୍ତମାନ ସେ ମନୋଭାବନା ନାହିଁ ମୁଁ ଭାବୁଛି।
ନାଇଁ, ମନୋଭାବନା କିଛି
ତଥାପି ସେ ଜିନିଷଟା ପୁରା ଆମେ ହଟେଇ ଦେଲେ ଭଲ ହେଇଥାନ୍ତା। ଯୋଉ ତମେ କହିଲ କି 2 ବର୍ଷ ଥରେ ଯୋଉ କରୁଛ ତମେ, 2 ବର୍ଷ ଅଧା ଅଧା ଖର୍ଚ୍ଚ କରି ଅଧା ଅଧା କ'ଣ କରିକି ବି କେମିତି ବି କ'ଣ ହେଇକି ମଧ୍ୟ କେମିତି ବି ଗୋଟେ କ'ଣ ହେଲେ ଗୋଟେ ସାଇଡ୍ କରିଥିଲେ ପଇସାଟା ଟିକେ ଆଉ ଗୋଟେ କ'ଣ କାମରେ ଲାଗିଥାନ୍ତା। ହଁ।
ଏ ମନ୍ଦିରକୁ ଦିଅ କି ସେ ନହେଲେ ଆଉ କ'ଣ ଗୋଟେ
ହଁ, ଯାହା ବି ହଉ, ନହେଲେ ଆଉ ଗୋଟେ କ'ଣ କର, କ'ଣ ହେଲେ ତ ହବାର ଗାଁର କଥା ହବା କଥା ନା, କୋଉଠି ହଉଛି ହଉ କ'ଣ, ଏ ସାହି ସେ ସାହି କ'ଣ, ଯୋଉଠି ହେଲେ ତ ଗାଁ ତ ଆମ ଗାଁ ତିଳେଶ୍ୱର, ଏ ସାହି ସେ ସାହି କ'ଣ, ଯୋଉଠି ତ ହେଲା ଗାଁର ପ୍ରତୀକ ନା, ଆମେ କହିବା ନା ପାଣି ଟାଙ୍କିଟା ସେଇଠି ହେଲା ବେଲେ ଆମ ଗାଁରେ ହେଲା କହିବା ନା, କୋଉଠି ମନ୍ଦିରଟା ହେଲେ ଯୋଉଠି ହେଲେ ଆମ ଗାଁଟା କହିବା, ମନ୍ଦିରଟା ବୋଲେ ଆମ ଗାଁରେ କହୁଛନ୍ତି ନା, ଏ ସାହି ସେ ସାହି କହୁଛନ୍ତି, ଠାକୁରାଣୀ ଏ ସାହି ସେ କହୁଛନ୍ତି, ଆମ ଗାଁରେ କହୁଛନ୍ତି।
କୋଉଠି ହଉଛି ହଉ, ସେ ସାହି ଏ ସାହି ସେଇଠି ତ ପାଣି ଟାଙ୍କିଟା ମନ୍ଦିର ଯୋଉଠି ହେଲେ
ଖାଲି ଆମେ ଭାବୁଛନ୍ତି ନାଇଁ କି ଯଦି ଆମେ ମଳାହାଞ୍ଜାରେ ଯଦି କୋଉଠି କିଏ ବା କିମ୍ବା ଦିଗପହଣ୍ଡିରେ କୋଉଠି ଆମକୁ ପଚାରିବ ଆମର କ'ଣ ପରିଚୟ ଯେ ତିଳେଶ୍ୱର ନା, ଆମ ଗାଁ ତିଳେଶ୍ୱର। ତ ବର୍ତ୍ତମାନ
ସେ ମନ୍ଦିର ଅଛି ବେଲେ ଆମେ କହୁ
ହଁ, ଆମ ଗାଁରେ ଅଛି ବୋଲି କହୁଛନ୍ତି ନା। ବର୍ତ୍ତମାନ ସେ ଯୋଉ ମାନେ ସେ ଯୋଉ ତମେ ଭାବନି କି ସେ ଯୋଉ ଏ ସାହି ସେ ସାହିଟା ନାଇଁ କି, ଠାକୁରାଣୀ ଡେଇଁ ପଡ଼ିଲେ ତମେ ଟିକେ ପଚାରିବନି ଏ ସାହି ସେ କି ଏ ସାହି, ତ ଏତେ କାହିଁକି ମାନେ ସେ ଏ ସାହି ନେଇକି ନାଇଁ କ'ଣ ଯେ ହଁ, ଠାକୁରାଣୀ ପରେ ଯଦି ଏ ସାହିର ସେ ସାହିର ପରିଚୟ ନାହିଁ, ତାହେଲେ ଆମେ ସେଇଟାକୁ କାହିଁକି ଗୋଟେ ରଖିବା ଗୋଟେ ବହୁତ ଦିନ ହେଲା।
ନାଇଁ, ସେଇଟା ତ କହିଲେ ଆମେ କହିସାରିଲୁଣି।
ନାଇଁ, ବହୁତ ପିଲା ବର୍ତ୍ତମାନ ଦେଖନ୍ତୁ ସେବେ ବର୍ତ୍ତମାନ ହେଲାଣି। ଦେଖନ୍ତୁ ବର୍ତ୍ତମାନ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛୁ, ଦେଖ ଏ ଗୋଟେ ମୋବାଇଲ ଭାଇନା, ଏ ମୋବାଇଲଟା ଗୋଟେ 6 ମାସ ଥରେ ସିଏ ଅପଡେଟ୍ ମାଗୁଛି। ଯେଉଁମାନେ କି ମୋବାଇଲ ୟୁଜ୍ କରୁଥିବେ କିମ୍ବା ନହେଲେ ଯେଉଁ ସଫ୍ଟୱେର୍ ଆପ୍ଲିକେସନ୍ ୟୁଜ୍ କରୁଥିବେ, ସେମାନେ ସମସ୍ତେ ଜାଣିଛନ୍ତି 6 ମାସ ଥରେ update, update me, update me। 10,000 ଟଙ୍କାର ମୋବାଇଲଟା ସିଏ ଭାଇନା ଗୋଟେ ଅପଡେଟ୍ କର ବୋଲି କହୁଛି ନିଜକୁ। ଆମେ ଗୋଟେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମୁଣ୍ଡଟା ଅପଡେଟ୍ କରିବାନି? ସେମିତିଆ ଥିବା କି? ସେମିତି ଥିଲେ ସବୁ ସ୍ଲୋ ଚାଲିବ। ଏବେ ଯେମିତି ମୋବାଇଲ ସ୍ଲୋ ହେଇଯାଉଛି ନା, ଭର୍ସନ ଚେଞ୍ଜ ନହେଲେ ମୋବାଇଲ ସ୍ଲୋ ହେଇଯାଉଛି, ସେମିତି ଆମେ ବି ସ୍ଲୋ ଚାଲିଛନ୍ତି ବର୍ତ୍ତମାନ, ଅପଡେଟ୍ ନାହିଁ, ପୁରୁଣା ଭର୍ସନରେ ଚାଲିଛନ୍ତି ମନ ଲୋକମାନେ। ଆଉ
ସେଇଟା କରିଥିଲେ ତ ସେଇଟା କରିବା, ଆଉ ନୂଆ ଜିନିଷ କିଛି କରିଗଲେ ହେତେନି। ସେ ଜିନିଷ କହିଲୁ ଆମେ ହେଲେ ଗୋଟେ।
ଭାଇନା, ଆଉ ଗୋଟେ ଜିନିଷ ମାର୍କ କଲ ନା, ଦେଖ ପାଣି ଦେଖ, ଏ ବର୍ଷ ଯେଉଁ ସମସ୍ୟା ଶିଖେଇଲା ଗୋଟେ ଜିନିଷ କେହି ଶିଖିପାରୁଛନ୍ତି ନା ନାହିଁ ମୁଁ ଜାଣିନି। ପାଣି ଯେଉଁ ଆସିଲା ମଝିରେ ବର୍ଷା ହେଲା, ବର୍ଷା କ'ଣ ଆମେ ରୋକିପାରିବା କି? କିନ୍ତୁ ଯଦି ଗୋଟେ ଭଲ ଗୋଟେ ୱାନ୍ କେନାଲ, ଗୋଟେ ଲାଇନ୍ରେ ଗୋଟେ କେନାଲ ଥାନ୍ତା, ବୋଲେ ପୁରା ସବୁ ପାଣି ପଳେଇଥାନ୍ତା।
ସେ ଗୋଟେ ଜିନିଷ ମୁଁ କହୁଛି ପରା, ଏ ବର୍ଷ ବୋଲି ନାହିଁ, ସବୁ ବର୍ଷ।
ହଁ ହଁ, ସବୁ ବର୍ଷ ହଇରାଣ ହେଉଛନ୍ତି।
ସବୁ ବର୍ଷ ହଇରାଣ ହେଉଛି। ଠିକ୍ ମଗୁଶୁର ମାସରେ ସବୁ ଦୁଆକଟା ସବୁ ପାଣି କାଞ୍ଜି ବନ୍ଦ ହେଇଗଲେ ସାଫା କେନାଳ ଛାଡ଼ୁଛନ୍ତି।
ହଁ ହଁ ହଁ,
ଆଜି 5 10 ଯେଉଁ କେନାଳ କରିବା ଭାଇ, କେନାଳ ଏ ଯେଉଁ ଡ୍ରେନ୍ କଲାଠୁ, ସେ ଡ୍ରେନ୍ କଲାଠୁ ସବୁଆଡ଼େ ଡାଇରେକ୍ଟ ପାଣିଟା ବାହାରି ହେଉଛି।
ହୁଁ ହୁଁ ହୁଁ।
ହେଲେ ଯାହା ଯେଉଁ କେନାଳ ପାଣି ଇଆଡ଼େ ଯେଉଁ ଗଡ଼ା ଗଡ଼ି ଚାରିଆଡ଼ର ପାଣି ବିଲ ବାଡ଼ା, ଆମେ ଗୋଟେ ଆଡ଼େ ବନ୍ଧେଇ ଦେଲାଠୁ ସିଏ ଗୋଟେ ଆଡ଼େ ବନ୍ଧେଇ ଦେଉଛି, ସିଏ ଗୋଟେ ଆଡ଼େ ରାତିରେ ଗଲାଠୁ ମୁଁ ଆଉ ଗୋଟେ ଆଡ଼େ ବନ୍ଧେଇ ଦେଉଛି।
ସେ ପାଣି ଯାଉଛି ବିଲ ମାଡ଼ ଚାଲି ଯାଉଛି ମାନେ ଠିକରେ। ହଁ ହଁ, ସେ ଆଉ ଗୋଟେ ଖୋଲଉଛି। ହଁ, ଇଏ ଆଉ ଗୋଟେ ଅଛି, ସେଥିରେ ବି ଝଗଡ଼ା ଝାଟି ଗାଳି ପ୍ରାୟ।
ଗାଳି ପ୍ରାୟ ମାଡ଼ଗୋଳ ଏମିତି ସବୁ ଜାଗା ଆଉ ଏମିତି ହେଉଛି।
ହଁ, ମାଡ଼ ହେଉଛି। ହଁ ହଁ। ତାପରେ ଦେଖ, ମାନେ ଏଇଟା ବି ଗୋଟେ କାରଣ। ଦେଖ, ଗୋଟେ ଡ୍ରେନ୍ ହେଇଥିଲେ କେତେ ସୁବିଧା ପଳାଇଥା ସବୁ।
କେତେ ସୁବିଧା ଆଉ ତ ଜୋତିରେ।
ଦେଖ, ଆଉ ଗୋଟେ ଜିନିଷ ଦେଖ, ମୁଁ ଗୋଟେ ଯେଉଁ କଳ୍ପନା କରିଛି, ଗୋଟେ ମାନେ ଆମ ଗାଁର ଗୋଟେ ପାଞ୍ଚଟା ରାସ୍ତାର କଳ୍ପନା କରିଛି, ସେ ବିଷୟରେ ଆମେ ଆହୁରି ପଛେ ଡିସ୍କସନ୍ କରିବା।
ହଁ
ସେ ଯେଉଁ ରାସ୍ତା ଭିତରୁ ଆଉ ଗୋଟେ ସବୁଠୁ ବଡ଼ ରାସ୍ତା ଜାଣିଛ ନା, ଏ ଯେଉଁ ଆମର ଯଦି ଯେଉଁ ନାଇଁ ଖୋଳା ଅଛି ସେଠି ମନୋହର ପଣ୍ଡାର ତାଙ୍କର ଖୋଳା ଅଛି ଡାଇରେକ୍ଟ ଆମ ବନ୍ଧ ପାଖାପାଖି ନାହିଁ, ସେଠି ଯେଉଁ ମଳାଞ୍ଚଳ ବେଳକୁ ସେ ସାଇଡ଼ ଗୋଟେ ରୋଡ଼ ଗୋଟେ ସିଧା ବାହାରି ପଡ଼ିଥାନ୍ତା ନା, ସେ ରୋଡ଼ରେ କ'ଣ ହେଇଥାନ୍ତା ଜାଣିଛ ନା?
ହଁ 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 ବା ହଁ
ଏବେ ଦେଖ, ଯେତିକି ବି ଗାଡ଼ି ଭିତରେ ବି ପଶିଯାଉଛି, ଗାଡ଼ି ବିଲୁ ଯାଇପାରିଲା କି?
ନା।
ଏବେ ଯାଇପାରୁନି ନା ଭିତରୁ ବିଲକୁ।
ନା।
ତାପରେ ମୁଗ ବୁଣିଲେ ହେଲେ କାହା ବିଲକୁ ଯିବା ଝାମେଲା ହେଲେ, ତ ରାସ୍ତା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଦେଖ ଭାଇନା, ଦେଖ, ବ୍ରହ୍ମପୁର କି ହଉ ଦିଗପହଣ୍ଡିରେ ହଉ, ରାସ୍ତା କାହିଁ ଯେଉଁ ଜାଗାର ମୂଲ୍ୟଟା ବଢ଼ି ପଡ଼ୁଛି କ'ଣ ପାଇଁ? ସେ ଜାଗାକୁ ରାସ୍ତା ଅଛି ବୋଲି। ଆମ ଗାଁର ବି ଯେଉଁ ଜାଗାକୁ ଦେଖ, କମ୍ପେୟାର କର, ଯେଉଁ ଜାଗାକୁ ରାସ୍ତା ଅଛି ତାର ମୂଲ୍ୟ କେତେ, ଆଉ ଯେଉଁ ଜାଗାକୁ ରାସ୍ତା ନାହିଁ ତାର ମୂଲ୍ୟ କେତେ। ଲୋକ ବୁଝିପାରୁନାହାନ୍ତି ରାସ୍ତା ଗଲେ କ'ଣ ଅସୁବିଧା ହେବ ବୋଲି।
ଆଉ ଲୋକ ବୁଝୁଛନ୍ତି କ'ଣ ବୋଲି ଜାଣିଛ ନା?
କିନ୍ତୁ ହଁ ହଁ, ପଳଉ ଜମିଟା କୁଆଡ଼େ ଯିବ?
ଆମର ଜମି ପଳଉଛି, ଆମର କମ ଜମି।
କୁଆଡ଼େ ଯିବ? କମ୍ ଜମି ତ ସେଇଟା ତ ଗୋଟେ ବୁଝିବା କଥା ଜିନିଷ।
ହଁ
ବାକି ଆଉ ଜମିଟା କୁଆଡ଼େ ଯିବ? ଏବେ ତମ ଦାଣ୍ଡରେ ଭାଇନା ମୁଁ ଠିଆ ହେଇଥିଲେ କହୁଛି ନା, ପାଣ୍ଡା ଭାଇନା ଦାଣ୍ଡରେ ଠିଆ ହେଉଛି, ତମେ ସେତେବେଳେ କୋଉଠି ହେଲେ ଗାଡ଼ି ବାଉଁଛ, ବଲ ବାଉଁଛ, ତମ ଦାଣ୍ଡରେ ବାଉଁଛ ନା।
ହଁ ହଁ ବାବୁ, ହେଲେ ଲୋକ ଆମର ତ ଏଇଟା ବୁଝୁଛନ୍ତି ଆଉ ଫାଷ୍ଟରେ ଯେଉଁ ଯାଉଛି।
ହଁ ହଁ, ନାଇଁ ସେଇ ଜିନିଷ ସେ ଲୋକଟା ଯାଉଛି ମାନେ ଦେଖ, ଯାହାର ଟିକେ ବେଶୀ ଯାଉଛି ତାକୁ ଗୋଟେ କନସିଡର କରି କ'ଣ ଦେଖ, ବର୍ତ୍ତମାନ ଗୋଟେ କମ୍ପାନୀ, ବଡ଼ ବଡ଼ କମ୍ପାନୀ ହେଲେ ଗାଁ ଗାଁ ଉଠି ପଡ଼ୁଛନ୍ତି ନା।
ହଁ ହଁ, ସେଇଟା ତ ସେ ଗୋଟେ ଆମର ବାଦୁଆଡ଼େ ଗୋଟେ ରୋଡ଼ରେ ବାହାରିଲା, ସେଇଟା ଯେତେବେଳେ ରୋଡ଼ଟା ପଡ଼ିଗଲା ବୋଲେ କେତେ ଲୋକ ସେଇଠି କିଏ କୁକୁଡ଼ା ଫାର୍ମ କରି ବୋଲୁଛି, କିଏ ଘର କରି ବୋଲୁଛି, କିଏ ଏମିତି କରି ବୋଲୁଛି।
ହଁ, ଗାଁ ଗାଁ ଉଠି ପଡ଼ୁଛନ୍ତି ନା, ସେମିତି ଦେଖିବାକୁ ପଡ଼ିବ କି ଗୋଟେ ଆଲୋଚନା କରିକି। ହୁଁ ହଁ, ହୁଁ ହୁଁ, ଠିକ କଥା, ଠିକ କଥା। ବର୍ତ୍ତମାନ ଏବେ ସେଇ କଥା, ବର୍ତ୍ତମାନ ସେଇ କଥା ମୁଁ ଯେଉଁ କଥା କହୁନି କି, ବର୍ତ୍ତମାନ ସେଇ କଥା କହୁଛି। ଏ ରୋଡ଼ଟା ବାହାରି ପଡ଼ିଲେ ଆମ, ମୁଁ ଭାବୁଛି 5 ବର୍ଷରେ, ମୁଁ ଭାବୁଛି ଯେଉଁ ସ୍ୱପ୍ନ ଟିକେ ଅଛି, ଯଦି ରାସ୍ତାଟା ବାହାରି ପଡ଼ିଥା ନା 5 ବର୍ଷରେ ନିହାତି ବାହାରୁ ନାହିଁ କି ଗୋଟେ 50-100 ଜଣ ଲୋକ ପିଲା ଗାଁକୁ ପଳେଇ ଆସିଥାନ୍ତେ।
ହଁ ହଁ
ଆଉ ସେମାନେ ସେଇଠି ରହିକିରି ଯେଉଁ ଗୋଡ଼ ହାତ ଖଣ୍ଡିଆ ଖାବରା, ପରିବାର ଘର ଦ୍ୱାର ଛାଡ଼ିକି, ମାନେ ଗୋଟେ ଦାଦନ ଶ୍ରମିକର ଗୋଟେ ମାନେ କାମ ତ ଛୋଟ ବଡ଼ କୌଣସି ନାହିଁ, କିନ୍ତୁ ତଥାପି ଗୋଟେ ପରିବାର ଗୋଟେ ଦୁଃଖର କଷ୍ଟର କାମ, ସେଇଟା ଗୋଟେ ସହଜ କାମ ନୁହେଁ।
ହଁ,
ପଇସା ପାଇଁ ହଉ କି କ'ଣ ପାଇଁ ହଉ କି ଅସୁବିଧା ଅସୁବିଧା, ପଇସା ନାହିଁ, କାମର ନାହିଁ, କାମ ନାହିଁ ତ ଏଠି ଆଉ କାମ ନାହିଁ, ସୋର୍ସ ନାହିଁ।
ପଇସା ପାଇଁ ତ ଆଉ। ହଁ, କାମ ତ ନାହିଁ ଆଉ।
କାଲି ଏବେ ମୁଁ ଶୁଣିଲି ଯେ ବର୍ତ୍ତମାନ ସେ ଯେଉଁ ବିନ ଭାଇର ସ୍ୱାମୀ ସ୍ତ୍ରୀ ତାଙ୍କେ ଭୁବନେଶ୍ୱର ପଳେଇଲେ। ବହୁତ ଦୁଃଖ ଲାଗିଲା, ତା ମା କାନ୍ଦିଲା, ସେଇଠି କାନ୍ଦୁଥିଲା। ଏ ଗୋଟେ ଜିନିଷ ଗୁଡ଼ା ଗୋଟେ ଗାଁ ପାଇଁ ଗୋଟେ ଅଶୁଭ ନା, ଏଗୁଡ଼ା ଅଶୁଭ ସବୁ।
ଅଶୁଭ ନାହିଁ ବୋଇଲେ ଆଉ ତାକୁ ଅଭାବ ହେଲୁ, ଆଉ ଭୁବନେଶ୍ୱର ଗଲା ନା ଆଉ ଏଠି କାମ ମିଳିଲାନି ହେଲି ଆଉ ଏଇଠି ତ ଅଣ୍ଟିଲାଣି ଆମକୁ।
ହଁ, ହବ ନା, ଏଠି କାମ ମିଳିଲାନି ବୋଲେ ନା। ହଁ, କାମ ମିଳିଲେ କ'ଣ ଅଛି? ତମେ ତ କହୁଛ ବିଲ ନାହିଁ, ବିଲ ନାହିଁ, ବିଲ ତ ରାସ୍ତା ନାହିଁ, ଆଉ କେମିତି କାମ ହେବ? କରେଣ୍ଟ ନାହିଁ, ଆଉ ପାଣି ମଟର କିଲାସିନ ମଟର ଧରି ଭୁଇଁଲେ ହେବ କି?
କିଛି ନାହିଁ।
ହଁ, ସେ ତ ସବୁ ଜିନିଷ ଦେଖ, ସବୁ ଜିନିଷ ଖାଲି।
ଆଉ ରାସ୍ତାରେ ବାହାରିଲେ ସେ ଗୋଟେ ଜିନିଷ।
ହଁ,
ଏବେ ଆମର ଯେଉଁ ବନ୍ୟା ହେଲା, ସେ ଆହୁରି କହୁଥିଲା ଯେ ଏଇଟା ଏମିତି ହେଉଛି ସେମିତି ହେଉଛି, ଆଉ ଗୋଟେ ପୋଲ୍ ପକେଇବା, ପୋଲ୍ ପକେଇଲେ ଆଉ ତମେ ଏଇଠି ଉଦ୍ଧାର ହେଇପାରିବ।
ହୁଁ ହୁଁ
ସେତେବେଳେ ସେ କିଏ ଗୋଟେ ଆଇଥିଲା ବୋଇଲୁ
ହୁଁ। ସେଇଟା ତ ଭାଇନା ପୋଲର କଥା ତ ବହୁତ ଦୂର ତ କଥା, ବାସ୍ ରାସ୍ତା ହେଲେ ମଧ୍ୟ ବହୁତ ଜିନିଷ ହେଇଯିବ।
ଦୂର କଥା। ହଁ,
ତଥାପି ଦେଖାଯାଉ କ'ଣ କ'ଣ ମୁଁ ତ ଅଛି ସବୁ ଜିନିଷ ଗୁଡ଼ା ସବୁ ଆଲୋଚନା କରିବା ପରେ ପରେ କାହା କାହା ସହିତ।
ଏଇଟା ଯଦି ହେଇପାରିବ ବୋଲେ ବହୁତ ସୁବିଧା କଥା।
ହଁ, ବହୁତ ସୁବିଧା, ଗାଁର ମାନେ ନକ୍ସା ବଦଳି ଯାଇଥାନ୍ତା।
ବୋଲେ ଯେଉଁ ଲୋକ ଗାଁରେ ବାସସ୍ଥାନରେ ଛାଡ଼ି ଦେଇକି ପଳଉଛନ୍ତି ମଧ୍ୟ କିଣିବା ପାଇଁ, ବୋଲେ କ'ଣ ପାଇଁ କିଣିପାରୁନି?
ହଁ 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 ହଁ, ମିଳୁନି, ମିଳୁନି ଗାଁରେ ବୋଲି ମିଳୁନାହିଁ, ଗାଁରେ ଜାଗା ମିଳୁନି, କେମିତି ବାହାରେ ପଳାଉଛି।
ଏଇଠି ଜାଗାରେ ନାହିଁ। ବାହାରି ଆଡ଼େ ଗଲେ କୋଉଠିକି ଟିକେ କମ୍ ପଇସାରେ କୋଉଠି ହେଲେ ଟିକେ ମୁଣ୍ଡ ଗୁଞ୍ଜା ଦେଇ ବୋଲି ରହୁଛି।
ହଁ,
ଏବେ କ'ଣ କଲି?
ବଢ଼ିଆ ଜିନିଷ ଭାଇନା ଦେଖ ଗୋଟେ।